ପିସ୍ତା।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ସଟରଡେ ଆଉ ଏବେ ଆମେ ଲଞ୍ଚ ପ୍ରିପେୟାର କରିବା। ତ ଲଞ୍ଚରେ ଆଜି କିଛି ସ୍ପେଶାଲ ବନୁଛି। ହଁ, କଙ୍କଡ଼ା ବନୁଛି। ତ କଙ୍କଡ଼ା ତାକୁ ଝୋଳ ବନେଇବି ଆଉ ରାଇସ୍ ଆଉ ତ କିଛି ବନେଇବା ନାହିଁ। ତ ଏବେ କେମିତି କ'ଣ ହଁ, ଶାଗ, ଆଜି ଶାଗ ନାହିଁ, ଶାଗ ନାହିଁ। ଆଉ ଆଜି ତ ସଟରଡେ, ଆମର ସ୍କୁଲ ଛୁଟି। ସେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଭାତ ବି ବସେଇ ଦେଇଛି ହେବା ପାଇଁ। ଆଉ ଏଠି ଦେଖନ୍ତୁ, କଙ୍କଡ଼ା ଗୁଡ଼ାକ ପୁରା କ୍ଲିନ୍ କରିକି ରଖା ହେଇଛି।
ଦେଖ, ଦେଖ, ଦେଖ।
ଟିକେ ବଡ଼ ବଡ଼ ସାଇଜ୍ର କଙ୍କଡ଼ା ଗୁଡ଼ା ଆକ୍ଚୁଆଲି।
ଏତେ ବି ବଡ଼ ନୁହଁ।
ଏତେ ବଡ଼ ନୁହେଁ, ତା ଗୋଡ଼ ଗୁଡ଼ା ଦେଖୁନୁ, ଦେଖ କେତେ ବଡ଼ ବଡ଼ ବଡ଼। ଆଉ କଙ୍କଡ଼ାରେ ନା ଆଳୁ ମଧ୍ୟ ଟିକେ ପକେଇବି। ତ ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ଫ୍ରାଏ କରିବା ପାଇଁ ଦେଇ ଦେଇଥିଲି। ତ ଅଲମୋଷ୍ଟ ମୋତେ ଫ୍ରାଏ ବି ହେଇଗଲାଣି ଆଳୁ ଗୁଡ଼ା, ପୁରା ଏକଦମ ଲାଲ ଲାଲ ହେଇଗଲାଣି ନା, ବାହାର କରିଦେବା ଏବେ। ତ ଆଳୁଟା ତ ଭାଜିବା ହେଇଯାଇଛି ନା, ତ କଙ୍କଡ଼ାରେ ବି ଲୁଣ ହଳଦୀ ଗୋଳେଇ ଦେଇଛି। ତ ଏଇଟା ପ୍ରଥମେ ନା ଟିକେ ତେଲରେ ଭାଜିଦେବା, ନହେଲେ ଆଇଁଷିଆ ସ୍ମେଲ୍ ହେବ ନା। ସେଦିନ ମାନେ ଆଣିଥିଲେ, ଆଉ ଦିନେ ସେଦିନ ବନେଇଥିଲେ, ଆଭାକୁ ବହୁତ ହି ବଢ଼ିଆ ଲାଗିଲା ନା, ଟେଷ୍ଟି ଟେଷ୍ଟି।
ମୁଁ ତ କେତେ ପାଟିର ଯାଇଥିଲି ସେଦିନ।
ଫ୍ରାଏ କରିଦେବା। କ'ଣ?
ମାମା, ଭୋକ। ସରିଗଲା, ପୁରା ପାଚିଗଲା ନା।
ହୁଁ।
ଭାତ କରିବ।
ହୁଁ?
ଭାତ କରିବ।
ଭାତ
କରିବ।
ଭାତ ପଡ଼ିଯିବ କ'ଣ?
ଏଇ ଦେଖ।
ନା ନା, ପଡ଼ିବନି। ଏବେ ଦେଖନ୍ତୁ, କଙ୍କଡ଼ା ଗୁଡ଼ା ପୁରା ସବୁ ଫ୍ରାଏ ହେଇଗଲାଣି। ଆଉ ଏଠି ପିଆଜ ଆଉ ଗୋଟା ଗରମ ମସଲାକୁ ମାନେ ଭାଜିବା ପାଇଁ ଦେଇଦେଇଛି, ମସଲା ବନେଇବା ପାଇଁ। ଆଉ ଏଠି ଦେଖନ୍ତୁ, ପିଆଜଟା ଅଲମୋଷ୍ଟ ମୋର ବ୍ରାଉନ୍ ହେଇଗଲାଣି ନା। ତ ଏବେ ମୁଁ ଏଥିରେ ଗୋଟେ ପିଆଜକୁ ନା ପେଷ୍ଟ ବନେଇକି ରଖିଥିଲି, ତ ସେଇଟା ଏବେ ଦେଇଦେବି। ଦେନ୍ ଏଇଟା ବି ଭଲସେ ଫ୍ରାଏ କରିବି, ଯେମିତି ପିଆଜଟା ଟିକେ ହାଲକା ରେଡ଼୍ ହେଇଯିବ। ତ ପିଆଜଟା ନା ବାଟିକି ଟିକେ ଦେଲେ ନା ତାର ଗ୍ରେଭିଟା ମାନେ ଠିକ୍ ହେବ ଟିକେ, ଆଉ ଟେଷ୍ଟ ବି ଭଲ ଆସିଥାଏ ଏମିତି। ଏଠି ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ ହେଇଗଲାଣି, ମାନେ ପିଆଜଟା ପୁରା ରେଡ଼୍ ହେଇଗଲାଣି। ତ ଏବେ ଏଥିରେ ଅଦା ରସୁଣ ବଟା ପକେଇଦେବି। ତ ଅଦା ରସୁଣ ବଟା ମୁଁ ଏଠି 1.5 ଚାମଚ ପାଖାପାଖି ପକାଉଛି। ତାକୁ ଭଲସେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ଅଦା ରସୁଣ ବଟାଟା ବି ଭଲସେ କଷି ହେଇଗଲାଣି। ତ ଏବେ ଏଥିରେ ନା ଶୁଖିଲା ସବୁ ମସଲା ଗୁଣ୍ଡ ପକେଇଦେବା। ଏଠି ଲଙ୍କା ଗୁଣ୍ଡ ପାଉଡ଼ର, ହଳଦୀ ପାଉଡ଼ର, ଆଉ ତା ସହିତ ଅଳ୍ପ ଟିକେ ଧନିଆ ପାଉଡ଼ର ବି ପକେଇ ଦେଇଛି। ନେବା। ମସଲାଟା ଟିକେ ଡ୍ରାଏ ଲାଗୁଛି, ତ ଏବେ ମୁଁ ଟିକେ ଖାଲି ପାଣି ଆଡ଼୍ କରିଦେବି। ଦେନ୍ ଏଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି ଛୋଟ ଛୋଟ ଏମିତି, ତ ତାକୁ ବି ଆଡ଼୍ କରିଦେଇଛି। ଏଥିରେ ବି ଲୁଣ ମଧ୍ୟ ଆଡ଼୍ କରିଦେବି ସ୍ୱାଦ ଅନୁସାରେ। ଏବେ ଟିକେ ପାଣି ଦେଇକି ତାକୁ ଟିକେ ଟମାଟୋଟା ସିଝିବା ପାଇଁ ଛାଡ଼ିଦେବା। କଭର୍ କରିଦେବା ଆଉ 3-4 ମିନିଟ୍ ନା ତାକୁ ଛାଡ଼ିଦେବା, ମାନେ ସିଝିଯିବ ଟମାଟୋ ବଢ଼ିଆ ସେ। ଏଠି ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି ମୋର, ଟମାଟୋ ଗୁଡ଼ା ବି ବଢ଼ିଆ ସେ ସିଝିଗଲାଣି। ତ ଏବେ ଏଥିରେ ନା ଫ୍ରାଏ କରିକି ଯେଉଁ ଆଳୁ ରଖିଥିଲି, ତ ସେଇଟା ଦେଇଦେବି ଏଥିରେ। ଆଉ ତା ସହିତ ଫ୍ରାଏ ବାଲା ଯେଉଁ କଙ୍କଡ଼ା ଆମର, ତାକୁ ବି ପକେଇଦେବି।
ପକେଇକିନା ଭଲସେ ଟିକେ ସମୟ ତାକୁ 3-4 ମିନିଟ୍ କଷିଦେବା ଭଲସେ। କ'ଣ ଆଉ ଜଣେ ଆସିକି ଏଠି ଦେଖୁଛି।
ମୁଁ କଟଲି ନେଇକି ଆସିଥିଲି।
କଟୁରୀ କ'ଣ କରିବୁ?
ମୋ ୱାଟର କଲର ମାନେ ଏଇ ପେଣ୍ଟ ନୁହେଁ, ମୋର ପେନସିଲ, ତାପରେ ଏଇ ବ୍ରଶ ଏମିତି କରନ୍ତି ପୁରା ପେନସିଲ।
ହଁ, ଆଉ ଏବେ କିଛି କରିନି, ଏବେ ହେଇଯିବ ଖାଇବା।
ଟିକେ କରିବେ।
ଭଲସେ ମିକ୍ସ କରିଦେବା।
ତିନିଟା ବ୍ରଶ।
ବଢ଼ିଆ ସ୍ମେଲ୍ ଆସୁଛି ପୁରା ଏକଦମ ମସ୍ତ ବାଲା ନା? ଆଉ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ଏଥିରେ ନା ଗରମ ପାଣି ଆଡ଼୍ କରିଦେବି ଝୋଳ ପାଇଁ। ଆକୁ ଏବେ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ପୁରା କଙ୍କଡ଼ା ଝୋଳ ରେଡ଼ି ହେଇଯିବ। ଆଉ ଜଣେ ଏଠି ଚଲେଇଛି ପେଣ୍ଟିଂ ନା, ଖାଇବା ବନି ସାରିନାହିଁ ତ ସେ ଏଠି ପେଣ୍ଟିଂ ଚଲେଇଛି ବସିକି।
ବ୍ଲାକ୍ କଲର ନାହିଁ।
ତୋ କଲର୍ ରଖିଛୁ ନା, ସବୁ ତ ସାରି ଦେଇ ସାରିଲୁଣି।
ଏଟା କି ବ୍ଲାକ୍? ଏଟା କି ବ୍ଲାକ୍?
ସେ ପେନସିଲ୍ ଗୁଡ଼ା ଆଣିଛୁ, କ'ଣ କରିବୁ? ପେନସିଲ୍ ଗୁଡ଼ା କଲର୍ କରୁନି।
ଏ ପେନସିଲ କଲର ନୁହେଁ, ଆଉ କିଛି ବ୍ଲାକ୍ ଅଛି କି? ମୁଁ ତିନିଟା ବ୍ଲାକ୍ ଅଛି। ଏ
କର। ଏବେ ଖାଇବା ହେଇଗଲାଣି ଅଲମୋଷ୍ଟ ଖାଇବା ହେଲା।
ଅଛି, ରହିଥାଅ।
ଚାଲନ୍ତୁ ଦେଖିବା ଆମର ହେଲା ହିଁ ନାହିଁ, ଲାଗୁଛି ହେଇଯିବନି। ତ କଭର୍ କରିଦେଇଥିଲି କାହିଁକିନା ଆଳୁଟା ବି ମାନେ ଅଧା ତ ସିଝିଗଲା, ଆଉ ଟିକେ ଖାଲି 4-5 ମିନିଟ୍ କଭର୍ କରିଦେଲେ ଆଳୁଟା ଭଲସେ ସିଝିଯାଏ ନା। ଆଳୁଟା ସିଝିଗଲାଣି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ ପୁରା ରେଡ଼ି ବନିକି।
ଆଉ ଟିକେ
ଟେଷ୍ଟି ହେଇଛି ନା?
ଚାଟି।
ଭାତରେ ବି ଖା।
ଏଇଟା କଣ ପିସା?
ତୋ ବଡ଼ ପିସା ନେବୁ କହିଥିଲୁ, ଖାଇବୁ?
ଓ ହଁ, ସେ ମୋତେ
ଏଠି ଦେଖନ୍ତୁ, ଆମର ସିମେଇ ବନିଛି। ସନ୍ଧ୍ୟାବେଳେ ଏମିତି ଟିକେ ସୁଇଟ୍ ଖାଇବା ପାଇଁ ଇଚ୍ଛା ହେଲା। ଏଠି ଆଭା ଏଠି।
ଏଇଟା ମାମାର।
ସେଟା ମାମାର। ସେ କାହିଁ ସେ କାଜୁ ପଡ଼ିଛି ବୋଲି ନା, ଆଉ ଜଣେ କାଜୁ ଖାଇବନି, ଖାଲି ପ୍ଲେନ୍।
କେତେ ଖାଇବ କହିବ?
ତୁ ତଳେ ପକେଇ ଦଉଛୁ ବାବା, ସିଏ ବାଢ଼ିବ।
ଏତିକି।
ହଁ, ସେତିକି।
ନେକ୍ସଟ ପ୍ଲେଟ୍ ଆଣ।
ଛାଡ଼ ଛାଡ଼।
ଏଇଟା ମୋ
ହଁ, ତୋଟା।
ବା କାଜୁ ନୁହେଁ।
ଆଉ ନା।
ତମେ ନେଇଯିବ।
ହଉ, ତୁ ତାକୁ ବାଛି ନେଇଯାଅ। ତୁ ତ ଖାଲି କାଜୁଗୁଡ଼ା ବାଛି ବାଛି ନେଉଛୁ।
ଆଉ ଯଦି କିଏ ଖାଇବ ନବ।
ହେଇଯିବ ତ ସେତିକି। ଆଚ୍ଛା, ମୁଁ ପାପାଙ୍କୁ ମୁଁ ଦେଇଦେଉଛି।
ନା, ମୁଁ ସମସ୍ତଙ୍କୁ ଦେବି। ଓ, କାଜୁ କାହିଁକି ଦଉନି?
ଦଉନି।
ବାବା ଟିକେ ବେଶୀ ଖାଇବ, ତାକେ ହେରି ଯେମିତି ନାହିଁ। ବାପା, ଟିକେ କଞ୍ଚା ପିସ୍ତା ଦିଅ।
କାଜୁ ଖାଉନି, କଞ୍ଚା ପିସ୍ତା ଖାଇବ।
ବାବା, କଞ୍ଚା।
କେମିତି ଲାଗୁଛି? ମିଠା ଠିକ ଅଛି?
ସମୋସା ଅଛି, କଚୋରି ଅଛି। କଚୋରି ଖାଇବା ଆସ। କଚୋରି ତା ବାଦ ଖାଇବା। ବାପା, କଞ୍ଚା ପିସ୍ତା ଦିଅ ତା ବାଦ ବାପା। ଆଜି ଆମେ ୟେଲୋ ୟେଲୋ। ବାପା।
ପିସ୍ତା, ମୋର କଞ୍ଚା ପିସ୍ତା ଯେତେ ସଲ୍ଟି ନାହିଁ ଦିଅ।
କିଏ ଲାଗିବ? କିଛି ତ କରୁନଥିଲି। ଆରେ।
ବାବା, ଏତିକି ଆସ, କଣ ଏପଟେ ଚୁପିକି ଚୁପିକି କରୁଛ? ଦିଦି, ଅଫ ଅଛି, ଆସ ଆସ।
ନା।
ଦିଅ। ବାପା ଦେଖ, ଟାୱେଲ। ବାପା ସବୁବେଳେ ଟାୱେଲ ଲଗେଇକି ରଖନ୍ତି, ଏମିତି ଯାଆନ୍ତି। ଏମିତି କାହିଁକି ଖାଉଛନ୍ତି? ଦେଖ ଦେଖ।
କେମିତି ତୁ କରିକି ଦେଖ। ହଁ ତ, ଆଉ କେମିତି ଖାଇବେ?
କିଏ ଖାଏ? ନର୍ମାଲ ଖାଦ୍ୟ କରିକି।
ବହୁତ ନାଟକ।
ଏଇନା ଠିକ କହିଲେ, କାହିଁକି ମୁଁ କହିଲି।
ହୁଁ। ତୁ।